ଷ୍ଟାର ଓଡ଼ିଶା ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସେନା ଦିବସରେ ଉଡ଼ାଗଲା ବୃହତ୍ତମ ଖଦି ଜାତୀୟ ପତାକା। 74ତମ ଭାରତୀୟ ସେନା ଦିବସ ଅବସରରେ ରାଜସ୍ଥାନର ଲୋଙ୍ଗିୱାଲାଠାରେ ଭାରତ ପାକିସ୍ତାନ ସୀମାରେ ଖଦିରୁ ନିର୍ମିତ ସର୍ବବୃହତ୍ ଜାତୀୟ ପତାକା ସ୍ମାରକୀ ଉତ୍ତୋଳନ ହୋଇଛି। ଏହି ସ୍ଥାନଟି 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧର କେନ୍ଦ୍ରବିନ୍ଦୁ ଥିଲା। ସାଉଥ କମାଣ୍ଡର ଜୈସଲମେର ମିଲିଟାରୀ ଷ୍ଟେସନରେ ଉକ୍ତ 225 ଇଣ୍ଟୁ 150 ଫୁଟ ଆକାରର ପତାକା ଉତ୍ତୋଳନ ହୋଇଛି। ଏହି ପତାକାରେ 4500 ମିଟର କପଡ଼ା ଓ ହାତ ବୁଣା ଖଦି ସୂତା ବ୍ୟବହାର କରାଯାଇଛି। ଏହାର କ୍ଷେତ୍ରଫଳ 33,650 ବର୍ଗଫୁଟ। ଏଥିସହ ପତାକାରେ ଥିବା ଅଶୋକ ଚକ୍ରର ବ୍ୟାସ 30 ଫୁଟ। ଏହାର ଓଜନ ପ୍ରାୟ 1400 କିଲୋଗ୍ରାମ ବୋଲି ଜଣାପଡ଼ିଛି। ବନ୍ଦ ହେଲା ଏମ୍ସ ଓପିଡି। କ୍ରମାଗତ ତୃତୀୟ ଥର ପାଇଁ ପୁଣି ବନ୍ଦ ହୋଇଯାଇଛି ଭୁବନେଶ୍ୱର ଏମ୍ସ ଓପିଡି। ଦ୍ୱିତୀୟ ଲହର କଟକଣା କୋହଳ ହେବାର ମାତ୍ର 7 ମାସ ପରେ ପୁଣି ଏମ୍ସ ଓପିଡି ଏବଂ ଅସ୍ତ୍ରୋପଚାର ବନ୍ଦ ପାଇଁ ଘୋଷଣା କରାଯାଇଛି। ଜାନୁଆରୀ 17ରୁ day care service, radiotherapy, dialysis, trauma and emergency and life saving surgery, telemedicine and teleconsulting service, IPD, ଫୁସ୍ଫୁସ୍ ନିଶ୍ଚେତକ, କୋଭିଡ ଟିକାକରଣ ଭଳି 11ଟି ଜରୁରୀକାଳୀନ ସେବା କିନ୍ତୁ ପୂର୍ବ ଭଳି ସ୍ୱାଭାବିକ ଭାବେ ଚାଲୁ ରହିବ। କିନ୍ତୁ ଏମ୍ସର ସମସ୍ତ ସ୍ପେଶାଲିଟି ଏବଂ ସୁପର ସ୍ପେଶାଲିଟି ବିଭାଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଥିବା ନେଇ ଏମ୍ସ ଅଧୀକ୍ଷକ ଆଦେଶନାମା ଜାରି କରିଛନ୍ତି। ତେବେ ଅନଲାଇନ୍ ଜରିଆରେ ପୂର୍ବରୁ ପଞ୍ଜୀକୃତ ହୋଇଥିବା ରୋଗୀ ଡକ୍ଟରଙ୍କୁ ଦେଖା କରିପାରିବେ। ଭାରତ ଚୀନ ବାଣିଜ୍ୟରେ ରେକର୍ଡ ବୃଦ୍ଧି। ସୀମାରେ ଲାଗି ରହିଥିବା ଉତ୍ତେଜନା ଓ ବିବାଦ ଭାରତ ଓ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟକୁ ବିଶେଷ ପ୍ରଭାବିତ କରିନାହିଁ। ବ୍ୟବସାୟ ପରିମାଣ ହ୍ରାସ ପାଇବା ବଦଳରେ ରେକର୍ଡ ବୃଦ୍ଧି ଘଟିଛି। 2021ରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଭାରତୀୟ ମୁଦ୍ରାରେ 9,35,500 କୋଟି ଟଙ୍କାରୁ ଅଧିକ ହୋଇଛି। ଚୀନ ସରକାର ଜାରି କରିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ସୀମାରେ ଉତ୍ତେଜନା ଲାଗି ରହିବା ସତ୍ତ୍ୱେ ଚୀନ ବଜାର ଉପରେ ରହିଥିବା ନିର୍ଭରଶୀଳତାକୁ ଭାରତ ହ୍ରାସ କରିପାରୁନାହିଁ। 2021ରେ ଦ୍ୱିପାକ୍ଷିକ ବ୍ୟବସାୟରେ ହୋଇଥିବା ବୃଦ୍ଧି ହେଉଛି ତାହାର ବଳିଷ୍ଠ ପ୍ରମାଣ। ଘାଣ୍ଟୁଛି ବେଶୀ, ମାରୁଛି କମ୍, ଘାତକ ନୁହେଁ ତୃତୀୟ ଲହର। କରୋନାର ତୃତୀୟ ଲହରରେ ରାଜ୍ୟବ୍ୟାପୀ ସଂକ୍ରମଣ ବଢ଼ି ଚାଲିଛି। ଚାହୁଁ ଚାହୁଁ ସଂକ୍ରମିତଙ୍କ ସଂଖ୍ୟା 11,000 ଛୁଇଁବାକୁ ବସିଲାଣି। ଦ୍ୱିତୀୟ ତୁଳନାରେ ତୃତୀୟ ଲହରରେ ହସ୍ପିଟାଲ ଆଡମିସନ ଯଥେଷ୍ଟ କମ୍ ରହିଛି। ଦ୍ୱିତୀୟ ଲହରରେ ରୋଗୀଙ୍କୁ ଶଯ୍ୟାର ଅଭାବ ପଡ଼ିଥିବା ବେଳେ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇ ରହିଥିବା ଶଯ୍ୟା ଖାଲି ପଡ଼ିଛି। 90%ରୁ ଅଧିକ ଘରେ ରହି ସୁସ୍ଥ ହେଉଛନ୍ତି। ଶୀତ ବଢ଼ିବ, କୁହୁଡ଼ି ପଡ଼ିବ। ପଶ୍ଚିମା ଝଡ଼ ତଥା ନିମ୍ନ ଚାପରେଖା ଯୋଗୁଁ ଗତ 9 ତାରିଖରୁ ରାଜ୍ୟରେ ଲାଗି ରହିଥିବା କୋହଲା ପାଗରେ ପରିବର୍ତ୍ତନ ଘଟିଛି। ଆସନ୍ତାକାଲିଠାରୁ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। ଶୀତ ବଢ଼ିବ ଓ କୁହୁଡ଼ି ବି ପଡ଼ିବ। ଆସନ୍ତା 3 ଦିନରେ ରାଜ୍ୟର ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ, ରାଜଧାନୀରେ ପୁଣି ହତ୍ୟା। କମେଣ୍ଟ ମରା ଭଳି ସାଧାରଣ କଥାକୁ କେନ୍ଦ୍ର କରି ରାଜଧାନୀରେ ଜଣେ ଯୁବକଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ବଲିଉଡ ଚଳଚ୍ଚିତ୍ରର କୌଣସି ଅପରାଧିକ ଦୃଶ୍ୟ ଭଳି ଦୁର୍ବୃତ୍ତମାନେ ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ହତ୍ୟା କରିଛନ୍ତି। ମୃତକ ହେଲେ ଘାଟଗଣର ନିରଞ୍ଜନ ପରିଡ଼ା ଓରଫ ଚିଣ୍ଟୁ। ସେହିପରି ଏହି ଘଟଣାରେ ଚିଣ୍ଟୁଙ୍କ ଅନ୍ୟ 3 ସାଙ୍ଗ ଗୁରୁତର ଆହତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ। ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ପଦରୁ ଇସ୍ତଫା ଘୋଷଣା କରି ବିରାଟ କୋହଲି ଆଜି ହଟଚମଟ ସୃଷ୍ଟି କରିଛନ୍ତି। ତାଙ୍କର ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ସମସ୍ତଙ୍କୁ ବିସ୍ମିତ କରିଛି। ଦକ୍ଷିଣ ଆଫ୍ରିକାଠାରୁ ଟେଷ୍ଟ ସିରିଜ୍ ହାରିବା ପରେ ଆଜି ସେ ସାମାଜିକ ଗଣମାଧ୍ୟମରେ ତାଙ୍କର ଇସ୍ତଫା ଘୋଷଣା କରିଛନ୍ତି। ଷ୍ଟାର ଓଡ଼ିଶା ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।